ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସୁଛି କିଛି ବଡ଼ ସୂଚନା। ତେବେ ବହୁତ ଦିନର ବ୍ୟବଧାନ ପରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଚେତାବନୀ ଜାରି କରିଛି। ତେବେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏହାରି ଭିତରେ, ଅର୍ଥାତ୍ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ଗରମ, ତା ସହିତ ହିଟ୍ ୱେଭ୍ ସ୍ଥିତି ମଧ୍ୟ ଜାରି କରାଯାଇଛି। ଏନେଇ ରାଜ୍ୟବାସୀମାନେ ଆଲର୍ଟ ହେବା ଦରକାର, କାହିଁକିନା ଏହାରି ଭିତରେ ପ୍ରବଳରୁ ଅତି ପ୍ରବଳ ଗରମ ହେବ। ଏପରିକି ଅଂଶୁଘାତର ସ୍ଥିତି ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣମାନଙ୍କର ଜିଲ୍ଲାଗୁଡ଼ିକରେ ବର୍ଷା କେବେଠୁ କ'ଣ ହେବାକୁ ଯାଉଛି, ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବର୍ତ୍ତମାନ ସମୟରେ ଆପଣମାନଙ୍କ ଏରିଆରେ ପାଗ କିଭଳି ରହିଛି ବା ଖରା କିଭଳି ହେଉଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହୋଲିରେ କଲବଲ କରୁଛି ତାତି, ପ୍ରଚଣ୍ଡ ଅଗ୍ନିବର୍ଷା, ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତାକାଲିଠୁ ତାତି ଆହୁରି ଅଧିକା ରହିବ। ଏପରିକି ତାପମାତ୍ରା 41 ଡିଗ୍ରୀ ପାର ହୋଇଗଲା। ଆହୁରି ପ୍ରବଳ ଗରମରେ ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ, ତା ସହିତ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ସମ୍ବଲପୁର ଓ ଝାରସୁଗୁଡ଼ା। ଏହି ତିନି ଜିଲ୍ଲାରେ ଅତି ପ୍ରବଳ ହେବ ଗରମ। ଦେଖନ୍ତୁ, ଯେତେ ଅର୍ଜେଣ୍ଟ କାମ ରହୁନା କାହିଁକି, ଦିନବେଳା ଘରୁ ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ଏବଂ ବଲାଙ୍ଗୀର, ଗଜପତି, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ, କିଛି ଜିଲ୍ଲାଗୁଡ଼ିକରେ ରାତ୍ରିର ତାପମାତ୍ରା ମଧ୍ୟ ରହିବ ଅଧିକା। ଏପଟେ ଆସନ୍ତା 16 ତାରିଖ, ଅର୍ଥାତ୍ ଆସନ୍ତା କାଲି ବେଳକୁ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ସେମ୍ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ସିଭିୟର ଖରା ବା ପ୍ରଚଣ୍ଡ ଗରମ ଏବଂ ଗୁଳିଗୁଳି ଦେଖାଯିବ। ତା ସହିତ ସୋନପୁର, ବୌଦ୍ଧ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବଲାଙ୍ଗୀର, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 19 ତାରିଖରେ ରାଜ୍ୟରେ ବଦଳିବ ପାଣିପାଗର ସମ୍ପୂର୍ଣ୍ଣ ଚିତ୍ର। ରାଜ୍ୟରେ ଯାହାକି ବର୍ଷା, ବିଜୁଳି ଘଡ଼ଘଡ଼ି ହେବାକୁ ଯାଉଛି। ଏକ ପଶ୍ଚିମା ପ୍ରଭାବରେ ରାଜ୍ୟରେ ଯେବେ ଦେଖିବା, ତେବେ ଆସନ୍ତା 19 ତାରିଖ ବେଳକୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିରୁ ଏହା ସାମାନ୍ୟ ଆଶ୍ୱସ୍ତି ଦେବ। ତା ସହିତ 20ରୁ 21 ତାରିଖ ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବର୍ଷା ଆସନ୍ତା 22 ତାରିଖ ଯାଏଁ ଲାଗି ରହିବ। ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ଚିତ୍ର ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ହେବ, ଏହାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଖବରଗୁଡ଼ିକ ସବୁଠୁ ପ୍ରଥମେ ଆପଣମାନେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।